ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଭାଇ, ଅନେକ ଦିନ ପରେ ଭିଡିଓ ଆସୁଛି, କାରଣ ଅନେକ ଦିନ ହେଲା ଭିଡିଓ ଆସୁନଥିଲା, କାରଣ ଆମର କିଛି କାମ ଥିଲା। ଆଉ ଆପଣ ଯୋଉ ଦେଖୁଛନ୍ତି ଏବେ ପଛପଟେ ଗ୍ରୀନ ସ୍କ୍ରିନ୍ ଆପଣମାନଙ୍କୁ ଦେଖାଯାଉଛି, ତ ଯେହେତୁ ଆମର ଗୋଟେ ଷ୍ଟୁଡିଓ ପାଇଁ ଆମେ ରେଡି କରୁଥିଲୁ, ମାନେ ଗୋଟେ ଛୋଟ ସେଟଅପ୍ ରେଡି କରୁଥିଲୁ ଯୋଉଥିରେ ଆମେ କଣ୍ଟିନ୍ୟୁ ଭିଡିଓ ବନେଇ ପାରିବୁ, କିନ୍ତୁ ଏପର୍ଯ୍ୟନ୍ତ ବି ସେ ସେଟଅପ୍ ରେଡି ହେଇନାହିଁ। ପଛପଟେ ଗ୍ରୀନ ସ୍କ୍ରିନ୍ ଅଛି, କିନ୍ତୁ ଏଇ ଗ୍ରୀନ ସ୍କ୍ରିନ୍ ବଦଳରେ ଆପଣମାନଙ୍କୁ ଅଲଗା ବି କିଛି ବ୍ୟାକଗ୍ରାଉଣ୍ଡ ଦେଖିବାକୁ ମିଳିପାରିବ। ତ ଆଜିର ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଦୁଇଟି ଏକ୍ଜିବିସନ ବିଷୟରେ ଜଣେଇବି, କାରଣ ଅନେକ ଦିନରୁ ଅନେକ ଏକ୍ଜିବିସନ ଗଲାଣି, ଆମେ ସେ ବିଷୟରେ ଭିଡିଓ ବନେଇ ନାହୁଁ, କାରଣ ଅନେକ ଲୋକ ଚାହୁଁଥିବେ ତାଙ୍କର ପୁରୁଣା କଏନ୍, ପୁରୁଣା ନୋଟ ବିକିବା ପାଇଁ କିମ୍ବା ଏକ୍ଜିବିସନକୁ ଦେଖିବା ପାଇଁ। ତ ଏସବୁ ବିଷୟରେ ଆମେ ଜଣେଇ ପାରୁନାହୁଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଆପଣମାନଙ୍କୁ ଆଜି ଦୁଇଟି ଏକ୍ଜିବିସନ ବିଷୟରେ ଜଣେଇବି, ଯୋଉ ଏକ୍ଜିବିସନକୁ ଆପଣମାନେ ଯାଇପାରିବେ ଆଉ ଆପଣଙ୍କର ପୁରୁଣା କଏନ୍ ନୋଟକୁ ବିକି ପାରିବେ ଆଉ ଏକ୍ଜିବିସନ ବି ଦେଖିପାରିବେ। ତ ଚାଲନ୍ତୁ ଦୁଇଟି ଏକ୍ଜିବିସନ ବିଷୟରେ ଜାଣିବା। ପ୍ରଥମେ ଯୋଉ ଏକ୍ଜିବିସନଟି ରହିଛି, ସେ ଏକ୍ଜିବିସନଟି ବେଙ୍ଗଲୋରରେ ରହିଛି ଆଉ ଏହାର ଡେଟ୍ ରହିଛି 20 ଫେବୃଆରୀରୁ 22 ଫେବୃଆରୀ 2026। 20, 21, 22 3 ଦିନର ଏକ୍ଜିବିସନ ରହିଛି। ଆଉ ଏହାର ଫୁଲ ଆଡ୍ରେସ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏ ଏକ୍ଜିବିସନର ଯୋଉ ଟାଇଟଲ ରହିଛି 17 ନ୍ୟାସନାଲ ନ୍ୟୁମିସମେଟିକ ଏକ୍ଜିବିସନ। ଆଉ ଏହାର ଫୁଲ ଆଡ୍ରେସ ରହୁଛି ଶିକ୍ଷା ସଦନ, କେମ୍ପେଗୌଡ଼ା ରୋଡ, ଅପୋଜିଟ ଟୁ କାବେରୀ ଭବନ, ନଗରଥପେଟେ, ବେଙ୍ଗାଲୁରୁ, କର୍ଣ୍ଣାଟକ। ଆଉ ଏହାର ପିନକୋଡ ରହୁଛି 560002। କିନ୍ତୁ ଆଉ ଗୋଟିଏ କଥା ହଉଛି, ଆପଣଙ୍କୁ ଏଥିରେ ଫିସ୍ ଲାଗିବ। ଆପଣ ଯଦି ଏକ୍ଜିବିସନ ଦେଖିବା ପାଇଁ ଯିବେ, ତାହେଲେ ଆପଣଙ୍କୁ ଗୋଟେ ଟିକେଟ କରିବାକୁ ପଡିବ। ଆପଣ ଯଦି ଗୋଟେ ଦିନ ଦେଖିବା ପାଇଁ ଯିବେ, ତାହେଲେ 200 ଟଙ୍କା ଲାଗିବ। ଆପଣ ଯଦି 3 ଦିନ ଯାକ ଦେଖିବା ପାଇଁ ଯିବେ, ଯେମିତି 20, 21, 22, 3 ଦିନ ଏକ୍ଜିବିସନ ରହିଛି, ତ ଆପଣ ଯଦି ଗୋଟେ ଦିନ ଦେଖିବା ପାଇଁ ଯିବେ, 20 ହଉ କିମ୍ବା 21 ହଉ କିମ୍ବା 22 ହଉ, ଯେକୌଣସି ଗୋଟେ ଦିନ ଗଲେ ଆପଣଙ୍କୁ 200 ଟଙ୍କାର ଫି ଲାଗିବ। ଆପଣ 200 ଟଙ୍କାର ଟିକେଟ କରିକି ଆପଣମାନେ ଯାଇପାରିବେ। ଆଉ ଯଦି ଆପଣ 3 ଦିନ ଯାକ ଦେଖିବେ, ମାନେ ଆପଣ ଭାବୁଛନ୍ତି କି 20, 21, 22 3 ଦିନ ଯାକ ଦେଖିବି, ତାହେଲେ ଆପଣମାନଙ୍କୁ 500 ଟଙ୍କାର ଟିକେଟ ପଡିବ, ଆପଣ 3 ଦିନ ଦେଖିପାରିବେ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଏଇ ଏକ୍ଜିବିସନକୁ ଯାଇପାରିବେ। ତ ଆଉ ଥରେ ମୁଁ ଆପଣଙ୍କୁ ଏଇ ଏକ୍ଜିବିସନର ଆଡ୍ରେସ ଜଣାଇ ଦଉଛି। 20 ଫେବୃଆରୀରୁ 22 ଫେବୃଆରୀ 2026 ବେଙ୍ଗାଲୁରୁରେ ଏ ଏକ୍ଜିବିସନ ହେବା ପାଇଁ ଯାଉଛି। ଆଉ ୟାର ଫୁଲ ଆଡ୍ରେସ ରହୁଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ନୋଟ୍ କରିନିଅନ୍ତୁ। ଶିକ୍ଷା ସଦନ, କେମ୍ପେଗୌଡ଼ା ରୋଡ, ଅପୋଜିଟ ଟୁ କାବେରୀ ଭବନ, ନଗରଥପେଟେ, ବେଙ୍ଗାଲୁରୁ, କର୍ଣ୍ଣାଟକ। ଆଉ ୟାର ପିନକୋଡ ରହୁଛି 560002। ଆଉ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି ଏ ଏକ୍ଜିବିସନକୁ, ତାହେଲେ ଆପଣମାନେ ଏଇ ଏକ୍ଜିବିସନକୁ ଯାଇପାରିବେ। ଏଠି ଆପଣଙ୍କର ପୁରୁଣା କଏନ୍, ପୁରୁଣା ନୋଟକୁ ବିକି ପାରିବେ, ନହେଲେ ଆପଣମାନେ ଏଇ ଏକ୍ଜିବିସନକୁ ବି ଦେଖିପାରିବେ। କିନ୍ତୁ ଏଥିରେ ଆପଣଙ୍କୁ ଫିସ୍ ଲାଗିବ। ଫିସ୍ କଥା ମୁଁ ଆପଣଙ୍କୁ କହିଦେଇଛି। ତ ଏବେ ଆମେ ଜାଣିବା ଆଉ ଗୋଟିଏ ଯୋଉ ଏକ୍ଜିବିସନ ରହିଛି, ସେ ବିଷୟରେ ଜାଣିବା। ତ ଭାଇ, ଏ ଯୋଉ ଏକ୍ଜିବିସନ ରହିଛି, ଇଏ ଏକ୍ଜିବିସନ ମୁମ୍ବାଇରେ ହେବା ପାଇଁ ଯାଉଛି। ଆଉ ଏହାର ଡେଟ୍ ରହୁଛି 6 ମାର୍ଚ୍ଚରୁ 8 ମାର୍ଚ୍ଚ 2026। ମାନେ ଇଏ ଏକ୍ଜିବିସନ ମାର୍ଚ୍ଚରେ ହବ। 6 ତାରିଖରୁ 8 ତାରିଖ, 6, 7, 8, 3 ଦିନର ଏକ୍ଜିବିସନ ହବ ଆଉ ଇଏ ମୁମ୍ବାଇରେ ହବ। ତ ଆପଣମାନେ ଏହାର ଆଡ୍ରେସ ନୋଟ କରିନିଅନ୍ତୁ। ଆଉ ଏହାର ଟାଇଟଲ ରହୁଛି 11th କଏନେକ୍ସ ମୁମ୍ବାଇ। ଆଉ ଏହାର ଫୁଲ ଆଡ୍ରେସ ରହୁଛି ଶ୍ରୀ ସୁନ୍ଦରବାଇ ହଲ୍, ନାଥିଭାଇ ଠାକରସିଆ road, behind Income Tax Office, New Marine Line, Mumbai, Maharashtra. ଆଉ ଏହାର ପିନକୋଡ ରହୁଛି 400020। ତ ଆପଣ ଇଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ, କିନ୍ତୁ ଇଏ ଏକ୍ଜିବିସନର କୌଣସି ଫି ନାହିଁ। ଆପଣମାନେ ଫ୍ରି ଅଫ କଷ୍ଟ, ଫ୍ରିରେ ଇଏ ଏକ୍ଜିବିସନକୁ ଦେଖିପାରିବେ। ଆଉ ଇଏ ଏକ୍ଜିବିସନ ମୁମ୍ବାଇରେ ରହୁଛି। ତ ଆପଣ ଯଦି ମୁମ୍ବାଇ, ମହାରାଷ୍ଟ୍ରରେ ରହୁଛନ୍ତି, ତାହେଲେ ଆପଣମାନେ ତ ଇଏ ଏକ୍ଜିବିସନକୁ ଚାହିଁଲେ ଦେଖିପାରିବେ। ତ ଆଉ ଥରେ ମୁଁ ୟାର ଆଡ୍ରେସ କହିଦଉଛି, ଆପଣମାନେ ନୋଟ କରିନିଅନ୍ତୁ। ତ ଇଏ ଯୋଉ ଏକ୍ଜିବିସନ ହବାକୁ ଯାଉଛି, ଇଏ 6 ମାର୍ଚ୍ଚରୁ 8 ମାର୍ଚ୍ଚ, 6, 7, 8, 3 ଦିନ ଏକ୍ଜିବିସନ ହବା ପାଇଁ ଯାଉଛି। ଆଉ ଇଏ ମୁମ୍ବାଇରେ ହବା ପାଇଁ ଯାଉଛି। ଆଉ ୟାର ଯୋଉ ଟାଇଟଲ ରହିଛି 11th କଏନେକ୍ସ ମୁମ୍ବାଇ। ଆଉ ୟାର ଯୋଉ ଫୁଲ ଆଡ୍ରେସ ରହିଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଶ୍ରୀ ସୁନ୍ଦରାବାଇ ହଲ୍, ନାଥିଭାଇ ଠାକରସିଆ road, behind Income Tax Office, New Marine Line, Mumbai, Maharashtra. ଆଉ ପିନକୋଡ ରହୁଛି 400020। ତ ଆପଣମାନେ ଇଏ ଏକ୍ଜିବିସନକୁ ଚାହିଁଲେ ଆପଣମାନେ ଯାଇପାରିବେ। ଇଏ ଏକ୍ଜିବିସନ ଫ୍ରିରେ ରହୁଛି। ଆପଣମାନେ ଚାହିଁଲେ ଇଏ ଏକ୍ଜିବିସନକୁ ଦେଖିପାରିବେ, ଆପଣଙ୍କର ପୁରୁଣା କଏନ ନୋଟକୁ ବିକି ପାରିବେ। ଆଉ ଆପଣ ଚାହିଁଲେ ଇଏ ଏକ୍ଜିବିସନକୁ ଦେଖିକି ଅନେକ କିଛି ଜିନିଷ ଶିଖିପାରିବେ। ଆଉ ଯଦି ଆପଣମାନେ କଏନ ଏକ୍ଜିବିସନକୁ ଖାଲି ବିକିବା ପାଇଁ ଯାଉଛନ୍ତି, ତାହେଲେ ଇଏ ଆଶା ରଖିକି ଯାଆନ୍ତୁନି କି ଆପଣଙ୍କର କଏନ ବିକ୍ରି ହେଇଯିବ, କାରଣ ଯେଉଁ କଏନ ସେଠି ବିକ୍ରି ହେଉଛି, ସେ କଏନ ଆପଣଙ୍କ ପାଖରେ ନଥିବ। ଯଦି ବି ସେ କଏନ ଥିବ, ସେ କଏନ ପୁରୁଣା ହେଇଯାଇଥିବ କିମ୍ବା ଘଷି ଯାଇଥିବ, କିମ୍ବା ଆପଣମାନେ ଭାବୁଥିବେ ସେମିତି କଏନ ମୋ ପାଖରେ ଅଛି, ଆଉ ସେ କଏନ ସେଠି ଗଲା ପରେ ଟେଷ୍ଟ କଲା ପରେ, ଚେକ୍ କଲା ପରେ ଫେଲ୍ ହେଇଯିବ। ତ ଆପଣଙ୍କର ମନ ଦୁଃଖ, କାରଣ ଆପଣ ଭାବିକି ଯାଇଥିବେ କି ମୁଁ କଏନ୍ ବିକିକି ପଇସା ପାଇବି। ସେଥିପାଇଁ ଆପଣମାନେ ପ୍ରଥମେ କଏନ୍ ଏକ୍ଜିବିସନ ଦେଖିବା ପାଇଁ ଯାଆନ୍ତୁ, ଶିଖିବା ପାଇଁ ଯାଆନ୍ତୁ। ତାପରେ ଆପଣମାନେ ଯେତେବେଳେ ଜାଣିନେବେ, ଶିଖିନେବେ, ତାହେଲେ ଆପଣମାନେ ଚାହିଁଲେ ଆପଣ ଯାଇକି ଏକ୍ଜିବିସନକୁ ବିକି ପାରିବେ। କିନ୍ତୁ ଆପଣମାନେ ପ୍ରଥମ ଥର ପାଇଁ କଏନ୍ ଏକ୍ଜିବିସନକୁ ଯାଆନ୍ତୁନି ବିକିବା ପାଇଁ, ବିକିବା ଆଶାରେ ଯାଆନ୍ତୁନି। ପ୍ରଥମେ ଆପଣ ଜାଣନ୍ତୁ। ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଆପଣଙ୍କର କଏନ୍ ନେଇକି ବିକି ପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ବେଙ୍ଗାଲୁରୁ କିମ୍ବା ମୁମ୍ବାଇରେ ରହୁଛନ୍ତି, ତାହେଲେ ସେମାନେ ଚାହିଁଲେ ଇଏ ଏକ୍ଜିବିସନକୁ ଯାଇକି ପୁରୁଣା କଏନ୍ ବିଷୟରେ ସବୁ କିଛି ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣମାନେ ପୁରୁଣା କଏନ୍ର ପ୍ରାଇସ୍, ପୁରୁଣା ନୋଟର ପ୍ରାଇସ୍, ପୁରୁଣା କଏନ୍ କେମିତି ବିକିବେ, କେଉଁ କେଉଁ ପୁରୁଣା କଏନ୍ ସବୁ ବିକ୍ରି ହେଉଛି ଆଉ ତା ସହିତ କେଉଁ ଜାଗାରେ ଏକ୍ଜିବିସନ ହେଉଛି, ତ ସେ ସବୁର ଭିଡ଼ିଓ ଆପଣମାନେ ଆମର ଏଇ ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।